କିଏ ଘରକୁ ଗଲେ ଭଉଣୀର ଜନ୍ମଦିନ ପାଳନ କରିବ ତ ଆଉ କାହା ବାହାଘରର ତାରିଖ ଧାର୍ଯ୍ୟ ହୋଇସାରିଛି ତ ଆଉ କିଏ ଅନ୍ୟ ରାଜ୍ୟର ଦାଦନ ଖଟି କିଛି ରୋଜଗାର କରି ଖୁସିରେ ଘରକୁ ଫେରୁଛି ତ ଆଉ କିଏ ପେଟର ଦାନା ପାଇଁ ବିଦେଶ ଯାତ୍ରା କରୁଛି। ହେଲେ କିଏ ବା ଜାଣିଥିଲା ଏ ଯାତ୍ରା ଶେଷ ଯାତ୍ରା ଥିଲା ବୋଲି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣଙ୍କୁ କିଛି ସମୟ ପାଇଁ ସ୍ତବ୍ଧ କରିଦେବ। ଏ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଯାହା ଏ ଭିଡିଓ ଜଣାଯାଉଛି।
ଯଦି କହିବାକୁ ଯିବା, ଏ ହେଉଛି ବାଲେଶ୍ୱର ଯେଉଁ ବାହାନଗା ରହିଛି, ବାହାନଗା ଅଞ୍ଚଳର ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଛି, ତିନିଟି ଟ୍ରେନ୍ ଦୁର୍ଘଟଣା ଘଟିଛି, ଯେଉଁ ରହିଛି କରମଣ୍ଡଳ ଏବଂ ଯେଉଁ ହାଉଡ଼ା ବେଙ୍ଗଲୁରୁ ଗାଡ଼ି ଦୁର୍ଘଟଣା ଘଟିଛି। ତ ନିଶ୍ଚିତ ଭାବରେ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। 250ରୁ ଉର୍ଦ୍ଧ୍ୱ ମୃତ୍ୟୁ ସୂଚନା ଆସୁଛି ତ ଏବଂ 900ରୁ ଉର୍ଦ୍ଧ୍ୱ ଯେଉଁ ଆହତ ହେବାର ସୂଚନା ଆସୁଛି। ନିଶ୍ଚୟ ଭାବରେ ଦେଖୁଥିବେ, ଏ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆହତ ଯେଉଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଓଡ୍ରାଫ ଟିମ୍ ସହିତ ବିଭିନ୍ନ ପ୍ରକାର ଯେଉଁ ସାମାଜିକ ସଂଗଠନ ମଧ୍ୟ ରହିଛି, ସେମାନେ ମଧ୍ୟ ଯେଉଁ ଭଳି ଭାବରେ ତାଙ୍କର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଜେସିବି ସାହାଯ୍ୟରେ ବଗି ମଧ୍ୟ ଗୋଟିଏ ପରେ ଗୋଟିଏ ଉଠାଯାଉଛି, ସୂଚନା ମଧ୍ୟ ମିଳୁଛି। ତ ଦେଖିପାରୁଥିବେ, ଗୋଟିଏ ପ୍ରକାର ଚିତ୍ର କିଛି ଏଭଳି ରହିଛି ଯେ ହୃଦୟ ବିଦାରକ ଚିତ୍ର। ଚିତ୍ର ବୟାନ କରୁଛି ଯେ କେତେ ମାତ୍ରାରେ ଏହା ଦୁର୍ଘଟଣା ଘଟାଇଥିଲା। ତ ଏ ଘଟଣା ପରେ ଯେତେବେଳେ ସାରା ରାଜ୍ୟ ନୁହେଁ, ସାରା ଦେଶରେ ଗୋଟିଏ ପ୍ରକାର ସ୍ତବ୍ଧ ହେଇଯାଇଛି। ତ ଦେଖିପାରୁଥିବେ ଆସବାବପତ୍ର, ମୁଁ ଦେଖା କହିବି କେବଳ ଯେଉଁ ଆସବାବପତ୍ର ନେଇକି ଯାଉଥିଲେ ଯାତ୍ରୀମାନେ, ଏ ଆସବାବପତ୍ର ମଧ୍ୟ ପଡ଼ି ରହିଛି। ତ ଇଏ ଗୋଟିଏ କଥା ହେଉଛି ଯେ ଏହା ହେଉଛି 20 ବର୍ଷ ଭିତରେ ଏକ ବଡ଼ ଦୁର୍ଘଟଣା। ପହଞ୍ଚିଥିଲେ ଏବଂ ଯେଉଁ ରହିଛି ବାଲେଶ୍ୱର ବଡ଼ ଡାକ୍ତରଖାନା, ସେଠାକୁ ମଧ୍ୟ ଯାଇଥିଲେ ଏବଂ ଆହତମାନଙ୍କୁ ଭେଟିଥିଲେ। ତ ସେ ସହିତ ତ ନିଶ୍ଚିତ ଭାବରେ ସିଧାସଳଖ ଦେଖିବେ, ମୁଁ ଦେଖା କରିବି କ୍ୟାମେରା ପର୍ସନକୁ, ଉଦ୍ଧାର କାର୍ଯ୍ୟ କିଭଳି ଜୋରଦାର ଚାଲିଛି। ଯଦି ବି ଖରାର ତାତି ମଧ୍ୟ ବଢ଼ିଛି, ସମସ୍ତଙ୍କ ମଧ୍ୟରେ ଗୋଟିଏ ଉଦ୍ବେଗ ସୃଷ୍ଟି ହେଇଛି ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ଯେଉଁ ସାହସିକତା ଦୃଷ୍ଟିରୁ ସେମାନେ ମଧ୍ୟ ଜାରି ରଖିଛନ୍ତି ଉଦ୍ଧାର କାର୍ଯ୍ୟ କିଭଳି। ଅନୁମାନ କରାଯାଉଛି ଯେ ଆହୁରି କିଛି ମଧ୍ୟ ମୃତାହତର ସୂଚନା ଆସିପାରେ, କାରଣ କିଛି ବଗି ବର୍ତ୍ତମାନ ସୁଦ୍ଧା ମଧ୍ୟ ଟଳି ରହିଛି ଯେଉଁ ଭିତରକୁ, ତାକୁ ମଧ୍ୟ ଆସିପାରି ନାହିଁ। ତ ନିଶ୍ଚିତ ଭାବରେ ଦେଖୁଥିବେ, ଏ ଚିତ୍ର, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦିନ 11ଟା ସୁଦ୍ଧା ମଧ୍ୟ ଉଦ୍ଧାର କାର୍ଯ୍ୟ ଶେଷ ହୋଇପାରିନାହିଁ ଏବଂ ଦିନ ତମାମ ହେବା ମଧ୍ୟ ସୂଚନା ମିଳୁଛି।
ହଁ ଦର୍ଶକ ବନ୍ଧୁ, ବାହାନଗା ଷ୍ଟେସନ ଉତ୍ତର କ୍ୟାବିନ୍ ନିକଟରେ ଗତକାଲି ସନ୍ଧ୍ୟା 7ଟାରେ ଘଟିଥିବା ଏହି ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ବଢ଼ିବା ଲାଗିଛି। ସକାଳେ ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳରେ ପରିଦର୍ଶନ କରି ଫେରିବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣାସ୍ଥଳ ପରିଦର୍ଶନ କରି ଦୁର୍ଘଟଣା ପାଇଁ ରେଳ ବିଭାଗ ଉପରେ ବର୍ଷିବା ସହିତ ପଶ୍ଚିମବଙ୍ଗ ମୃତକଙ୍କ ପାଇଁ ସ୍ୱତନ୍ତ୍ର ଭାବେ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ।
So that they recover as fast as possible.
ଅପରାହ୍ନ 3ଟା 45ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାନଗା ଷ୍ଟେସନ ନିକଟରେ ବାୟୁସେନା ହେଲିକପ୍ଟର ଦ୍ୱାରା ପହଞ୍ଚି ଦୁର୍ଘଟଣା ସମୀକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳ ବିଭାଗ ବରିଷ୍ଠ କର୍ମକର୍ତ୍ତା ସ୍ଥିତି ବାବଦରେ ସୂଚନା ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଦୁର୍ଘଟଣା ଗଭୀର ଶୋକ ବ୍ୟକ୍ତ କରିଥିଲେ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସିଧାସଳଖ କହିଥିଲେ। ଦୁର୍ଘଟଣାରେ ସମସ୍ତ ପ୍ରକାର ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ଲୋକଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ବାହାନଗାରୁ ଅପରାହ୍ନ 4ଟାରେ ପୁନର୍ବାର ହେଲିକପ୍ଟରରେ ବାଲେଶ୍ୱର ମେଡିକାଲରେ ଆହତଙ୍କୁ ଭେଟିବା ପାଇଁ ଯାଇଥିବା ଜଣାପଡ଼ିଛି।
ଯାହା ଫ୍ୟାସିଲିଟି, ଯାହା ସୁବିଧା ଦରକାର ପଡ଼ିବ, ତାହା ଆମେ ପେସେଣ୍ଟମାନଙ୍କୁ ଦେବା।
ଭାଇ, ସେ ଉପରୁ ଉଠାନ୍ତୁ।
ଗୋଟେ ଏମ୍ସରୁ ଟିମ୍ ଏଠି ବାଲେଶ୍ୱର ମଧ୍ୟ ଏବେ ଆସୁଛି, ଆଉ କଟକରେ ମଧ୍ୟ ଯେ ପେସେଣ୍ଟ ମାନେ ଅଛନ୍ତି ତାଙ୍କର ମଧ୍ୟ ଠିକଠାକ ଯାହା ହେଲ୍ଥ କେୟାର ନେବା କଥା ସେସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗୋଟେ ସାର୍ଟିଫିକେଟ୍ ହିସାବରେ ଏବେ ଦେଉଛନ୍ତି। ଖୁବ୍ ଶୀଘ୍ର ସେମାନେ ଯେତେବେଳେ ଆନାଉନ୍ସ କରିବେ ସେଇ ନମ୍ବରଟା।
ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।